ସଫଳତା ତିନିଟା ଜିନିଷରେ ମନ ଲଗାଇଲେ ହୋଇଥାଏ। ସେସବୁ ହେଉଛି ପରିଶ୍ରମ, ବିଦ୍ୟା ଓ ବିଶ୍ୱାସ। ସମୟକୁ କେବେ ନଷ୍ଟ କର ନାହିଁ। ଜୀବନରେ ସମୟ ବହୁତ ମୂଲ୍ୟବାନ। ଯଦି ତୁମେ ଆଜି ସମୟ ଥାଉଁ ଥାଉଁ ପରିବର୍ତ୍ତନ ନ ହେଉଛ, ସମୟ ତୁମକୁ ପରିବର୍ତ୍ତନ କରିବାରେ ବେଶୀ ସମୟ ନେବ ନାହିଁ। ଆଉ ଯେବେ ସମୟ ପରିବର୍ତ୍ତନ କରିବ, ସେବେ ବହୁତ କଷ୍ଟ ଅନୁଭବ ହେବ। ସଫଳତା ଗୋଟିଏ ଦିନରେ ମିଳିନଥାଏ। ସଫଳତା ପାଇବା ପାଇଁ ଅନେକ ବର୍ଷ ତପସ୍ୟା, ନିଷ୍ଠା ଏବଂ ପରିଶ୍ରମ କରିବାକୁ ପଡ଼ିଥାଏ। ଆମେ ଦୁନିଆକୁ ଯାହା ଦେଖୁଛେ, ପ୍ରକୃତରେ ଦୁନିଆ ଅଲଗା। ପ୍ରତ୍ୟେକ ଲୋକ ଭଲ ହେବାର ନାଟକ କରିବେ, କିନ୍ତୁ ପ୍ରକୃତ ସମୟରେ ସାହାଯ୍ୟ କରିବେ ନାହିଁ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧାରକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଇଥିରେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କର ଏବଂ ଆଗକୁ ବଢ଼ିବାର ପ୍ରୟାସ କେବେ ଛାଡ଼ ନାହିଁ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବରେ ଚାଲିବା ଶିଖିଥାଏ ଏବଂ ଯେବେ କିଛି କରିବାର ନିଆଁ ମନ ଭିତରେ ଲାଗେ, ସେତେବେଳେ ଇତିହାସ ରଚନା କରିବାରେ ବେଶୀ ସମୟ ଲାଗେ ନାହିଁ। ଯେ ପର୍ଯ୍ୟନ୍ତ ଆଗକୁ ଦେଖାଯାଏ, ସେ ପର୍ଯ୍ୟନ୍ତ ଚାଲିବାକୁ ଚେଷ୍ଟା କର। ସେଠାରେ ପହଞ୍ଚିଲା ପରେ ନିଶ୍ଚିନ୍ତ ଆଗକୁ ରାସ୍ତା ଦେଖାଯିବ। ଦୁନିଆରେ କେହି କିଛି ଶିଖିକି ଆସିନଥାନ୍ତି। ସବୁକିଛି ଏଇଠି ହିଁ ଶିଖନ୍ତି ଏବଂ ଏଇଠି ହିଁ କିଛି କରିକି ଯାଆନ୍ତି, ଯାହା ଆଗାମୀ ପିଢ଼ି ପାଇଁ ଇତିହାସ ତିଆରି କରିଥାଏ।